ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଯିବା ପଞ୍ଚୁପାଣ୍ଡବ ହନୁମାନଙ୍କ ଦର୍ଶନରେ। ଆଉ ଆମେ ତ ଯାଉଛୁ, ବର୍ଷା ବହୁତ ସାରା ହେଉଛି, ବହୁତ ହଇରାଣ ବି କରୁଛି। ମଝିରେ ମଝିରେ ଟିକେ ଝିପଝିପ ହେଉଛି, ପୁଣି ବନ୍ଦ ହେଇଯାଉଛି, ପୁଣି ହେଉଛି। ଦେଖନ୍ତୁ କେତେ ଜୋରେ ଉଠେଇଛି ବର୍ଷା। ଏବେ ବର୍ଷା ଏବେ ଟିକେ କମିଛି। ଏବେ ଚାଲନ୍ତୁ ଯିବା ହନୁମାନଙ୍କ ଦର୍ଶନରେ। ଆଉ କେଉଁମାନେ ଯିବାକୁ ଚାହୁଁଛନ୍ତି ଆମ ସହିତ ଆସନ୍ତୁ। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ତେବେ ଆପଣମାନେ ଦେଖିପାରିବେ ହନୁମାନଙ୍କ ଦର୍ଶନ। ଏଇ ରାସ୍ତାରେ ସିଧା ଯାଇକି ସାଇଡ଼ରେ ଏଇ ଯୋଉ ବଙ୍କାଣୀ ଗୋଟେ, ସେଇଠି ଯିବାକୁ ପଡ଼ିବ। ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଆମେ ହନୁମାନଙ୍କର ମନ୍ଦିରରେ। ତ ଏବେ ଚାଲନ୍ତୁ ଦର୍ଶନ କରିବା। ସାଙ୍ଗମାନେ, କେତେ ସୁନ୍ଦର ଜାଗା, ହନୁମାନଙ୍କର ଦର୍ଶନ କରିବା ଏବେ ଚାଲନ୍ତୁ ସମସ୍ତେ। ପଞ୍ଚୁପାଣ୍ଡବ ହନୁମାନ ଠାକୁର।
ଆଉ ବୁଢୀ ନୂଆ କଣ ଟୋକି ଅଛୁ?
ଦେଖନ୍ତୁ ଆପଣମାନେ, ଡେରାବିଶ ଜିଲ୍ଲା କେନ୍ଦ୍ରାପଡ଼ାରେ ଏଣ୍ଡର ଗ୍ରାମ ଅରାଖଣ୍ଡ। ଆସନ୍ତୁ ଏବେ ସମସ୍ତେ ମିଶିକି ଭଗବାନଙ୍କ ଦର୍ଶନ କରିବା। ସାଙ୍ଗମାନେ ଦେଖନ୍ତୁ, ଜୟ ବଜରଙ୍ଗବାଲି। ସମସ୍ତେ କମେଣ୍ଟରେ ଲେଖିବେ ଜୟ ବଜରଙ୍ଗବାଲି। ହନୁମାନଙ୍କର ଚାଳିଶିଆ ପୁରା ଟୋଟାଲ ଉପରୁ ତଳ ଯାକେ ଲେଖା ହେଇଛି। ଦେଖନ୍ତୁ, ସମସ୍ତଙ୍କୁ ମୁଁ ଭଗବାନଙ୍କ ଦର୍ଶନ କରୁଛି। କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଆମର ବଜରଙ୍ଗବାଲି ହନୁମାନ। ଏଠି ହେଉଛନ୍ତି ରାମ, ସୀତା ଆଉ ଲକ୍ଷ୍ମଣ ଅଛନ୍ତି। ସମସ୍ତେ ଦର୍ଶନ କରନ୍ତୁ। ଆମର ଚିରଞ୍ଜିବି ବାବା ଦେଖନ୍ତୁ, ଏଠି ଘଣ୍ଟି ବାଡ଼ଉଛି। ଚିରଞ୍ଜିବି ଏଠି ଘଣ୍ଟି ବାଡ଼ଉଛି, ଦେଖନ୍ତୁ ସମସ୍ତେ। ଆମେ ଆସିଛୁ, ମା ବାପ ଛୁଆ ସମସ୍ତେ ଆସିଛୁ। ତ ଏବେ ଚାଲନ୍ତୁ ଆମେ ଦର୍ଶନ କରିବା ଭଗବାନଙ୍କୁ, ଦୀପ ଜଳେଇବା। ନା, ଯୋଉ ନଡ଼ିଆ ବସିଛି କଣ ଉଠେଇକି ନେଇଯିବେ ଘରକୁ ନା ଏଠି ଥୋଇବେ?
ନାଇଁ।
ଆଉ
ତମ ଘରକୁ ନେଇଯାଇପାର, ନହେଲେ ମାଙ୍କଡ଼ ଫାଙ୍କଡ଼କୁ ବାଣ୍ଟି ଦେଇପାର, ନଚେତ ଠାକୁର ଗଡ଼ିଆରେ ବିଛେଇ ଦବ।
ଠାକୁର ଗଡ଼ିଆରେ ଉଠେଇଥିଲେ ହବ ଉଠେଇକି?
ଯେ ଠାକୁର ଗଡ଼ିଆ କଣ, ଯେକୌଣସି ଗଡ଼ିଆରେ ଉଠେଇ ଦେଲେ।
ନଡ଼ିଆ ବସେଇଥିଲୁ ତ, ବଟ୍ ଠିକ ଅଛି। ନଡ଼ିଆ
ପ୍ରଭୁ ମହାବୀର ସେଇ ଚିରଞ୍ଜିବୀର ମନସ୍କାମନା ପୂର୍ଣ୍ଣ ହୋଇଗଲା, ତାଙ୍କ ଶରୀର ଆରୋଗ୍ୟ ରଖ। ଛୁଆର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ତାଙ୍କ ଶରୀର ଆରୋଗ୍ୟ ରଖ, ଦୁଃଖ କଷ୍ଟ। ଦିଆ ତ ଦେଖାଅ।
ଦି ହାତରେ।
ହଁ।
ସାଙ୍ଗମାନେ, ଏବେ ବଜରଙ୍ଗବାଲିଙ୍କ ଠାରୁ ନଡ଼ିଆ ମନସ୍କାମନା ପୂର୍ଣ୍ଣ ହେଲା। ନଡ଼ିଆ ନେଇକି ଯାଉଛି, ନଡ଼ିଆ ଉଠେଇଲି, ଉଝେଇବା ପାଇଁ ଯାଉଛି ନଦୀକୁ। ଏଇଠି ଗୋଟେ ଗଡ଼ିଆ ଅଛି, ଯାଉଛି ସେଠି ଉଝେଇ ଦେବି। ଏବେ ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ନଡ଼ିଆ କାନିରେ ଦେଇଛନ୍ତି ନଡ଼ିଆ, ସେଇ ଗଡ଼ିଆରେ ନଡ଼ିଆ ପଡ଼ିଗଲା। ଏବେ ଚାଲନ୍ତୁ, ପୂଜା ପାଠ ତ ସବୁ ସରିଗଲା, ଏବେ ଘରକୁ ଯିବା ଚାଲନ୍ତୁ। ନନାଙ୍କୁ ଦକ୍ଷିଣା ଦେବା। ପୁଅ ହେଇଛି ବୋଲିକି ନନା ପୁରା ଖୁସି, ମାନସିକ ଥିଲା ବେବି ପାଇଁ, ତ ଆମର ଚିରଞ୍ଜିବି ହେଇଛି। ସୋ ଆସିପାରୁନଥିଲି ଟିକେ, ବାଙ୍ଗାଲୋରରେ ତ ଥିଲି, ଆସି ହେଉନଥିଲା। ଏବେ ନନା ବି ବହୁତ ଖୁସି, ତ ମାନସିକ ଥିଲା ପୁଅ ପାଇଁ, ପୁଅ ହେଇଛି। ଏବେ ନନାଙ୍କୁ ଦକ୍ଷିଣା ଦେବା ଆଉ ଘରକୁ ଯିବା। ଚିରଞ୍ଜିବି ଘଣ୍ଟି ବାଡ଼ଉଛି।
ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଚାଲନ୍ତୁ ନନାଙ୍କ ଦକ୍ଷିଣା ଦେବା, 101 ଟଙ୍କା।
ସିନ୍ଦୁର ନବ।
ନନା ମୋତେ ସିନ୍ଦୁର ଦେଇଛନ୍ତି।
ଖୋଳ ରଖିଛ ନା ଠିପିଟା? ଠିପି ଦେଲି ବା। ମତେ କ'ଣ ଠିପି ଦେଲ? ଖାଲିଟା ଦେଲ ନା? ଦେଖ।
ନା ନା, ତା କୋଉଠି ଗୋଟେ ପଡ଼ିଥିବ ଆଉ ଦେଖନ୍ତୁ।
ସେ ରହିଲେ କି? ହଁ, ଏଇଠି ପଡ଼ିଛି।
ହଁ, ସେକରେ ରହିଯାଇଛି। ନିଅନ୍ତୁ ନନା।
ଆପଣ ଯାହା ମାନସିକ କରିବେ ତାଙ୍କର ସେ ଦେଖିବେ।
ମୁଖା ବିଷୟରେ କିଛି କୁହନ୍ତୁ।
ମୁଖା ତ ଯିଏ ଏମିତି ନିଅନ୍ତି ସବୁ ଭଲ ମନ୍ଦ କରନ୍ତି, ଯିଏ ଯାହା ମାନସିକ କରୁଛି ଭଲ ମନ୍ଦ କରୁଛି ସେ ଦଉଛନ୍ତି ସବୁ। ଆଉ ଠାକୁରଙ୍କ ପାଖରେ କିଛି ଠାକୁରଙ୍କର ଅଭାବ ନାହିଁ। ଆଉ ଠାକୁରଙ୍କୁ ଯେମିତି ଆମେ ପୂଜିବା ଆମେ ସେମିତି ମା ପାଇବା।
ଆଜ୍ଞା।
ଆମେ ତ ପୂଜା କରିବାନି, ଆମେ ପାଇବା କୋଉଠୁ?
ଠିକ ଅଛି ନନା, ଆମେ ଆସୁଛୁ ଏଥର। ଚାଲ, ନମ ହେଇଯାଅ ଚିରଞ୍ଜୀବ ଠାକୁ ନମ ନମ।
ନମ ହେଇସାରିଲାଣି।
ହଁ, ଠାକୁର ଭଲ ବୁଦ୍ଧି ଦିଅ ମତେ।
କଥା କହିଲା।
ହଁ, ସେ ଠାକୁର।
ଏଇ ଠାକୁ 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 ନମ ହେଇଗଲ ଟିକେ ଠାକୁ।
ଠାକୁ ନମ ନମ।
ହାତ ଯୋଡୁଛି। ଆମେ ନନା ବାହାରେ ରହୁଛୁ, ଆମ ଘର ହେଲା ନମ ଏଇଭଳିଆ ନମ ଠାକୁ।
ଠାକୁ।
ଯିବା।
ଚାଲ ଯିବା ଏଥର, ପୂଜା ପାଠ ସଇଲା।
ଠାକୁ ଠାକୁ।
ଠାକୁ ନମ ନମ। ଏବେ ଚାଲ ଘରକୁ ଯିବା, ପୂଜା ପାଠ ସରିଗଲା। ଚାଲ।
ଆଉଥରେ।
ସାଙ୍ଗମାନେ, ଆମେ ତ ପଞ୍ଚୁପାଣ୍ଡବ ହନୁମାନ ଠାକୁର ଦେଖିକି ଆସିଲୁ। ଏବେ ଚାଲନ୍ତୁ ଯିବା ପଞ୍ଚୁପାଣ୍ଡବ, ଯିଏକି ଯେ ପାଞ୍ଚ ଭାଇ। ଚାଲନ୍ତୁ ଆମେ ସେଠି ଟିକେ ଦର୍ଶନ କରିବା, ତାପରେ ଘରକୁ ପଳେଇବା। ଆଉ ଏବେ ଚାଲନ୍ତୁ ଯିବା ପଞ୍ଚୁପାଣ୍ଡବ ଠାକୁର, ଯୋଉଠି ଯେ ପାଞ୍ଚ ଭାଇ ପଞ୍ଚୁପାଣ୍ଡବ, ତାଙ୍କ ମା କୁନ୍ତି।
ଏଇଠି ବା।
ହଁ, ଏଇଠି ଫାଇନାଲି ଆସି ସେ ଜାଗାରେ ଆମେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେତେ ସୁନ୍ଦର ଜାଗା ଦେଖନ୍ତୁ। ଦେଖନ୍ତୁ ଏବେ ସାଙ୍ଗମାନେ, କେତେ ସୁନ୍ଦର ଜାଗା। ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ରହୁଛନ୍ତି, ତାଙ୍କର ମା କୁନ୍ତି। ସମସ୍ତଙ୍କୁ ଆମେ ଦର୍ଶନ କରିବା। ବାପ ପୁଅ ଏବେ ଆସୁଛନ୍ତି, ବାଇକରେ ହିଁ ଆସିଥିଲୁ। ଏବେ ନନାଙ୍କୁ ଭୋଗ ଦେଇଛି ପୂଜା କରିବା ପାଇଁ। ରାମ, ସୀତା, ଲକ୍ଷ୍ମଣ। ଏଠି ବି ଅଛନ୍ତି ମହାବୀର ହନୁମାନ। ଆଉ ଚାଲନ୍ତୁ ଏବେ ପାଞ୍ଚ ଭାଇଙ୍କୁ ଦେଖାଉଛି। ଏଠି ଅଛନ୍ତି ଭୀମ। ଦେଖନ୍ତୁ, ଏଠି ଅଛନ୍ତି ଭୀମ ଭଗବାନ।
ଆଜ୍ଞା।
ଏଠି ଅଛନ୍ତି ଦେଖନ୍ତୁ ଅର୍ଜୁନ, ଅର୍ଜୁନ ଭଗବାନ। ଏଠି ଅଛନ୍ତି ଧର୍ମରାଜ ଯୁଧିଷ୍ଠିର।
ପଞ୍ଚୁପାଣ୍ଡବର ଏଠି ଯେଉଁ ପାଞ୍ଚ ଭାଇ, ପାଞ୍ଚ ଭାଇରେ ଏଠି ଅଛନ୍ତି ଧର୍ମରାଜ ଯୁଧିଷ୍ଠିର। ଦେଖନ୍ତୁ, ଅଛନ୍ତି ମା ଅଷ୍ଟଦୁର୍ଗା। ଏଠି ଅଛନ୍ତି ଆମର ସହଦେବ। ପାଞ୍ଚ ଭାଇଙ୍କ ଦର୍ଶନ କରାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ସହଦେବ ଅଛନ୍ତି। ଆଉ ଚାଲନ୍ତୁ, ଦେଖାଉଛି ଏବେ ଆପଣମାନଙ୍କୁ ନକୁଳ। କେତେ ସୁନ୍ଦର ଜାଗା, ଆପଣମାନେ ବି ଚାହିଁଲେ ଆସିପାରିବେ, ଏଇ ଜାଗାରେ ବୁଲିପାରିବେ। ନକୁଳ, ଯେଉଁଟାକି ଯେ ଆମର ପଞ୍ଚୁ ପାଣ୍ଡବରେ ଅବସ୍ଥିତ, ପଞ୍ଚୁପାଣ୍ଡବ ପାଞ୍ଚ ଭାଇ। ଆଉ ଦେଖନ୍ତୁ, ଏଠି ଗୋଟେ କୂଅ ବି ଅଛି। ଜାଗାଟା ଦେଖିଦିଅନ୍ତୁ ଆଉ ଟିକେ ଭଲସେ। ମୁଁ ବାଙ୍ଗାଲୋରରେ ରୁହେ, କିନ୍ତୁ ବାଙ୍ଗାଲୋରରେ ଯେବେ ବି ଆସେ ଏଇ ଜାଗାକୁ ନିହାତି ଆସେ। ମୋର ବହୁତ ଫେଭରାଇଟ୍ ଏଇ ଜାଗା। ଏଠି ଗୋଟେ ନଦୀ ଅଛି, ନଦୀ ନୁହେଁ, ଗଡ଼ିଆ। ଦେଖନ୍ତୁ ଏଠି ଯେତେବେଳେ କହିବ ସାଙ୍ଗମାନେ, ଏବେ ତ ପାଞ୍ଚ ଭାଇଙ୍କୁ ଦେଖିଲେ, ଏବେ ଚାଲନ୍ତୁ ତାଙ୍କ ମା କୁନ୍ତି, ଯିଏକି ଯେ ପାଞ୍ଚ ପୁତ୍ର ଜନ୍ମ କରିଥିଲେ। ଏବେ ଚାଲନ୍ତୁ ଆମେ ତାଙ୍କ ଦର୍ଶନରେ ଯିବା, ତାଙ୍କୁ ଟିକେ ଦର୍ଶନ କରିକି ଆସିବା, ଯିଏକି ଯେ ବହୁତ ଦୂରରେ ଅଛନ୍ତି। ଦେଖନ୍ତୁ, ପାଞ୍ଚ ପୁଅଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ତାଙ୍କୁ ଆମେ ଚାଲନ୍ତୁ ଦର୍ଶନ କରିବା। ଏବେ ଫାଇନାଲି ଆସି ପହଞ୍ଚି ଯାଇଛନ୍ତି ପାଞ୍ଚ ପୁତ୍ରଙ୍କର ମା କୁନ୍ତି। ଦେଖନ୍ତୁ, ଏଠି ଲେଖା ବି ହେଇଛି କୁନ୍ତି। ତ ଏବେ ଆମେ କୁନ୍ତି ମାଙ୍କର ଦର୍ଶନରେ। କୁନ୍ତି ମା ଆମର ଅଛନ୍ତି ଏଠି। ତାଙ୍କର ଜଣେ ପୁତ୍ର ତାଙ୍କର ମୁଣ୍ଡ ବାଡ଼େଇକି ଫଟାଇ ଦେଇଥିଲେ, ଯିଏକି ସେ ସବୁଠାରୁ ରାଗି ପୁତ୍ର ତାଙ୍କର ଥିଲେ, ଆଉ ମୁଣ୍ଡ ତ ଫଟେଇ ଦେଲେ। ଦେଖନ୍ତୁ, ପାଞ୍ଚ ପୁଅ ଅଛନ୍ତି କୋଉଠି ଆଉ କୁନ୍ତି ମା ଅଛନ୍ତି କୋଉଠି। ତାଙ୍କୁ ମୁଣ୍ଡ ଫଟେଇ ଦେଇଛନ୍ତି ଆଉ ଆଣିକି ପୁରା ବିଲ ସାଇଡ଼ରେ ହିଁ ବସେଇ ଦେଇଛନ୍ତି। ଆଜିକା ଜମାନା ନୁହେଁ, ଭଗବାନଙ୍କ ଯୁଗରେ ବି ଅଛି ମା ମାନଙ୍କ ପ୍ରତି ଅତ୍ୟାଚାର, ଯେଉଁଟାକି ଯେ ଆଜିକାର ପୁଅ ଝିଅମାନେ କରିଚାଲିଛନ୍ତି। ଜନ୍ମ କଲା ପରେ ମାଙ୍କୁ ଆଉ ହତାଦର। ସେମିତି କିଛି ୟାଙ୍କର ଷ୍ଟୋରି ଥିବ, ମୁଁ ତ ଏତେ ଜାଣିନି, କିନ୍ତୁ ଶୁଣିଥିଲି ମୁଣ୍ଡ ଫଟେଇ ଦେଇଛନ୍ତି ତାଙ୍କର ଜଣେ ପୁତ୍ର। ମାଙ୍କୁ ଏବେ ନମସ୍କାର ହେଇଗଲେ। ଏବେ ଚାଲନ୍ତୁ, ମାଙ୍କ ଦର୍ଶନ ତ ହେଲା କୁନ୍ତି ମାଙ୍କର। ଏବେ ଦେଖନ୍ତୁ କେତେ ସୁନ୍ଦର ଜାଗା, ଏତେ ଜଙ୍ଗଲ ଭିତରେ ପାଞ୍ଚ ପୁତ୍ର ଜନ୍ମ କରିକି ବି ଆମର ମା ଅଛନ୍ତି ଜଙ୍ଗଲରେ, ଆଉ ପୁତ୍ରମାନେ ତାଙ୍କର ଅଛନ୍ତି କେତେ ଦୂରରେ। ଦେଖନ୍ତୁ, ଏବେ ତ ପୂଜାପୂଜି ସବୁ କିଛି ସରିଗଲା, ଏବେ ଆମେ ଘରକୁ ଯିବା, କାହିଁକିନା କୁନି ପୁଅ ଚିରଞ୍ଜିବି, ତାକୁ ବି ଭୋକ ହେଲାଣି। ପୂଜାପୂଜି ସବୁ ସରିଗଲା, ଏବେ ଚାଲନ୍ତୁ ଆମେ ଘରକୁ ଯିବା। ଆଜି ମଙ୍ଗଳବାର ହେତୁ ଭଗବାନଙ୍କର ଦର୍ଶନ ହେଲା। ଆଉ ଯେଉଁମାନଙ୍କୁ ଭଗବାନଙ୍କର ଦର୍ଶନ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍।